ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକୈକନାଥं ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ॐ ବିଷ୍ଣୁं କୃଷ୍ଣं ମହାବିଷ୍ଣୁं ପ୍ରଭବିଷ୍ଣୁं ମହେଶ୍ୱରम् ଅନେକରୂପं ଦୈତ୍ୟନ୍तं ନମାମି ପୁରୁଷୋତ୍ତମम्। ପରं ପରସ୍ତାत् ପ୍ରକୃତିରନାଦିମେକं ନିବିଷ୍ଟं ବହୁଧା ଗୁହ୍ୟं ସର୍ବାଳୟं ସର୍ବଚରାଚରସ୍ଥं ॐ ଜଗଦେବନାଥम्। ॐ ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ ବିଷ୍ଣୁ ପର୍ବତମସ୍ତକେ ଜ୍ୱାଳାମାଳା କୂଳେ ବିଷ୍ଣୁ ସର୍ବବିଷ୍ଣୁମୟं ଜଗତम्। ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତୁମେ ହେଉଛ ସବୁ ଲୋକଙ୍କର ନାଥ। ତୁମେ ଏ ଶରୀର ମଧ୍ୟରେ ବିରାଜମାନ କରିଛ, ପ୍ରତ୍ୟେକ ଘଟ ମଧ୍ୟରେ ତୁମେ ହିଁ ବିରାଜମାନ କରିଛ। ତେଣୁ ତବ ଚରଣାରବିନ୍ଦରେ ଏ ଅଧମ ପ୍ରଣାମ ଜଣାଇ ଆଜି ଏ ଶୁଭ ସନ୍ଧ୍ୟାରେ ବିଷ୍ଣୁ ପୁରାଣର କଥାବସ୍ତୁ ମୁଁ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ କହିବି। ଧ୍ରୁବ ତାର ତପସ୍ୟା ବଳରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛି। ପ୍ରଭୁ ସେ ଭକ୍ତର ସ୍ନେହ ପ୍ରେମରେ ଏମିତି ସେ ବାନ୍ଧି ହୋଇଯାଆନ୍ତି। ଭକ୍ତର ପ୍ରତିଟି କଥାରେ ସେ ମଜିଯାଆନ୍ତି, ହଜିଯାଆନ୍ତି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ପ୍ରଭୁଙ୍କର ଲୀଳା ବିଷୟରେ ଆପଣମାନେ ଅଳ୍ପ ବହୁତ ଅବଗତ ହୋଇଥିବେ। ଜରା ଯେତେବେଳେ ଶବରୁଣୀ ପ୍ରଭୁଙ୍କୁ ଉତ୍ସାହର ସହିତ ଚାହିଁ ବସିଛି, କେତେବେଳେ ପ୍ରଭୁ ମୋର ରାମଚନ୍ଦ୍ର ଆସିବେ, ମୁଁ ତାଙ୍କୁ ଏ ଫଳ ଖୁଆଇବି। ସେ ପ୍ରଭୁଙ୍କୁ ଯେତେବେଳେ ଦେଖିଛି, ସେ ଏତେ ମଜି ଯାଇଛି, ପ୍ରଭୁଙ୍କୁ ଖୁଆଇବା ପାଇଁ ମିଠା ଫଳ ଖାଇବ ବୋଲି ନିଜେ ଖାଉଛି, ପ୍ରଭୁଙ୍କୁ ଚାଖିକିରି ଖୁଆଉଛି। ପ୍ରଭୁ ବି ତାର ଭାବରେ ଏତେ ମଜି ଯାଇଛନ୍ତି ନା, ତାର ମୁହଁକୁ ବକ ବକ କରି ଚାହିଁଥାନ୍ତି ଏବଂ ତାର ଶ୍ରଦ୍ଧାର ଫଳକୁ ଖାଇ ଚାଲିଥାନ୍ତି। ଏ ହେଉଛି ଭକ୍ତ ଆଉ ଭଗବାନଙ୍କର ମଧ୍ୟର କଥା। ସେଇଭଳି ଭାବରେ ଧ୍ରୁବ ଯେତେବେଳେ ଖୁସି ହୋଇଯାଇଛି, ପ୍ରଭୁଙ୍କୁ ଦର୍ଶନ ପାଇଛି, ପ୍ରଭୁଙ୍କୁ ତାର ମନର କଥା କହି ବର ମଧ୍ୟ ପ୍ରଭୁ ଦେଇସାରିଛନ୍ତି ତାକୁ, ଏବଂ ପ୍ରଭୁ ତା ପ୍ରେମରେ ବାଇ ହୋଇ ତାକୁ ତାର ପୂର୍ବଜନ୍ମର କଥା କହି ଚାଲିଛନ୍ତି। କ'ଣ ସେ ପୂର୍ବଜନ୍ମର କଥା ମୁଁ ଆପଣମାନଙ୍କୁ କହିବି। ପ୍ରଭୁ କହୁଛନ୍ତି, ପୂର୍ବ ଜନ୍ମେ ତୋଷିଥିଲୁ ଯେଉଁପରି ମୋତେ, ସେଇ କଥା ବିସ୍ତାରି ଏବେ କହୁଅଛି ତୋତେ। ହେ ଧ୍ରୁବ, ତତେ ମୁଁ ବର୍ତ୍ତମାନ ତୋର ପୂର୍ବଜନ୍ମର କଥା କହୁଛି। ପୂର୍ବେ ତୁ ଗୋଟେ ବ୍ରାହ୍ମଣ କୂଳରେ ଜାତ ହୋଇଥିଲୁ। ତୁ ସଦାସର୍ବଦା ମୋ ପାଖରେ ତୋର ମନକୁ ହଜାଇ ଦେଇଥିଲୁ। ତୁ କେବେ ବି ମୋତେ କ୍ଷଣେ ମାତ୍ର ଛାଡ଼ୁନଥିଲୁ। ସାଧୁ ବ୍ୟବହାର ଯଥାସାଧ୍ୟ କରୁଥିଲୁ। ଅତିଥିମାନଙ୍କର ସଂସ୍କାର, ଯେତେବେଳେ ଅତିଥିମାନେ ଆସୁଥିଲେ, ତୁ ଅତିଥିମାନଙ୍କର ସତ୍କାର ମଧ୍ୟ ତୋ ଶକ୍ତି ଅନୁସାରେ କରୁଥିଲୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଥାସାଧ୍ୟ ତୁ ଅତିଥିମାନଙ୍କୁ ସବୁବେଳେ ସମ୍ମାନ ଦେଉଥିଲୁ। ଆପଣା ଧର୍ମକୁ ମଧ୍ୟ ତୁ ପାଳନ କରୁଥିଲୁ।
ପିତୃ ମାତୃ ପ୍ରତି ଭକ୍ତି ଥିଲା ତୋର ଅଗାଧ। ସେହି ଜନ୍ମରେ ଧ୍ରୁବ ତୋର ଏତେ ମାତ୍ରାରେ ତୁ ପିତାମାତାଙ୍କର ସେବା କରୁଥିଲୁ, ବନ୍ଧୁତ୍ୱ ଥିଲା, ତୁ ସମସ୍ତଙ୍କ ପାଖରେ ତୋର ବନ୍ଧୁତ୍ୱର ବ୍ୟବହାର ଥିଲା। ସେହି ଜନ୍ମରେ ଧ୍ରୁବ ତୋର ଅବିରତେ ବନ୍ଧୁତ୍ୱ ଥିଲା ଏକଇ ରାଜପୁତ୍ର ସାଥେ। ସେହି ସମୟରେ ତୋର ଗୋଟେ ରାଜାପୁତ୍ର ସାଙ୍ଗରେ ବନ୍ଧୁତା ସ୍ଥାପନ କରିଥିଲୁ ତୁ। ସେ କ'ଣ ହେଲା ତାପରେ? ମନେ ମନେ ସେହି ରାଜପୁତ୍ରର ସମାନ ଧନବାନ ହେବା ପାଇଁ ଭାବିଥିଲୁ ଧନ। ତୁ ସେତେବେଳେ ସେଇ ତା ସାଙ୍ଗରେ ସମାନ ହେବା ପାଇଁ ତୁ ମନ ଭିତରେ ଭାବୁଥିଲୁ। ତେଣୁ ତୁହି ଏ ଜନ୍ମରେ ଜାଣ ଆରେ ସୁତ, ସ୍ୱୟମ୍ଭୁବ ମନୁବସେ ହୋଇଲୁ ତୁ ଜାତ। ଉତ୍ତାନ ପାଦ ଅଟଇ ପ୍ରଧାନ ରାଜନ, ସେହେତୁ ହୋଇଲୁ ତୁହି ତାହାର ନନ୍ଦନ। ସେହି ରାଜପଦ ବାବୁ ତୁଚ୍ଛ ଜ୍ଞାନ କରି ତପ ଆଚରିଲୁ ମୋର ପାଦ ଅନୁସରି। ଆତ୍ମସମର୍ପଣ କଲୁ ମୋହଠାରେ ତୁହି, ରାଜସମ୍ପଦକୁ ହେୟ ମଣିଲୁ ତନଇ। ଏହି ପୁଣ୍ୟ ପ୍ରଭାବରେ ମୁହିଁ ତୋତେ ଧନ ତ୍ରିଲୋକରେ ଉଚ୍ଚ ସ୍ଥାନ କରୁଛି ପ୍ରଦାନ। ହେ ଧ୍ରୁବ, ସେତେବେଳେ ବି ମଧ୍ୟ ତୁ ମୋତେ ତୋର ପ୍ରେମ ଜାଲରେ ବାନ୍ଧି ରଖିଥିଲୁ। ଏବେ ତୁ ପୁଣି ମୋତେ ତୋର ସ୍ନେହ ଭକ୍ତିରେ ବାନ୍ଧିଦେଲୁ। ସେଇଥିପାଇଁ ମୁଁ ତୋତେ ଏଇ ବର ଦେଉଛି, ଯେମିତି ତୁ ତ୍ରିଭୁବନରେ ସମସ୍ତଙ୍କ ହୃଦୟ ଭିତରେ ରହିଥିବୁ, ତ୍ରିଲୋକରେ ତୁ ଉଚ୍ଚ ସ୍ଥାନ ପାଇବୁ। ବିମାନ ବିହାରୀ ଗ୍ରହ ଯେ ନକ୍ଷତ୍ରପନ୍ଥୀ, ପୁଣି ସେ ଯହିଁ ସପ୍ତଋଷି ମାନେ ଭ୍ରମୁଛନ୍ତି, ତାହାଙ୍କ ଉର୍ଦ୍ଧ୍ୱରେ ତୁ ସ୍ଥାନ ପାଇବୁ। ଧ୍ରୁବମଣ୍ଡଳରେ ବୋଲିଣ ନାମ ଯେ ଅଟଇ, ତହିଁ ଯାଇ ତୁଇ ବତ୍ସ ରହିବୁ ନିଶ୍ଚୟ। କୋଟି ରାଜପଦ ନୁହେଁ ସମାନ ତାହାର, ଆବର କହୁଛି ଯାହା ଶୁଣ ଧ୍ରୁବ ଯତି। ହଜାର ଯୁଗ କରିବୁ ତହିଁ ଅବସ୍ଥିତି, ସାଧୁ ଜନମାନେ ନୀତି ଗାଇବେ ତୋ ଯଶ। ମହାପୁଣ୍ୟବନ୍ତ ତୁହି ଅଟୁ ଏ ତ୍ରିଦଶ। ତୋହର ମାତା ଅଟଇ ସୁନତି ସୁନ୍ଦରୀ, ତାରକା ରୂପୀ ସେ ହେବ ବିମାନ ଉପରି। କଳ୍ପ ଯାଏ ତୋ ସାନ୍ନିଧ୍ୟେ ସେ ବାସ କରିବ, ମନ ଅଭିଳାଷ ତାର ଯେବେ ପୂର୍ଣ୍ଣ ହେବ।
ହେ ଧ୍ରୁବ, ଖାଲି ସେତିକି ନୁହଁ, ତୁ ସପ୍ତର୍ଷି ମଣ୍ଡଳରେ ଏତେ ଉଚ୍ଚ ସ୍ଥାନରେ ରହିବୁ, ତୋର ମା ମଧ୍ୟ ତୋର ପାଖରେ ନକ୍ଷତ୍ର ହୋଇ
ତାର ଯାହା କଷ୍ଟ ସବୁକୁ ମୁଁ ହରଣ କରି ନେଉଛି, ସେ ବି ତୋରି ପାଖରେ ତାର ଅଭିଳାଷ ପୂର୍ଣ୍ଣ ହେବା ଯାଏ ତୋରି ପାଖରେ ହିଁ ସେ ରହିଥିବ। ଆବର ହେଉଛି ମୁହିଁ ଜାତି, ଆଉ ଗୋଟିଏ ବର ମୁଁ ତୋତେ ଯାଚି ଦେଉଛି। ସେ ବରଟି କ'ଣ? ସନ୍ଧ୍ୟା ଆଉ ସକାଳରେ ତୋ ଚରିତ୍ର ନାମ ଗାଇବେ ଯେ ପ୍ରାଣୀ ଭକ୍ତି ଭାବେ ଅବିରାମ, ତାହାର ମହାପୁଣ୍ୟ ସଞ୍ଚୟ ହୋଇବ, ସନ୍ତତରେ ସେହି ଜନ ଅଭୟ ପାଇବ।
ହେ ଧ୍ରୁବ, ଆହୁରି ଗୋଟିଏ ତୋତେ ମୁଁ ବର ପ୍ରଦାନ କରୁଛି, ତୁ ମନ ଧ୍ୟାନ ଦେଇ ଶୁଣ। ତୋର ନାମକୁ ଯିଏ ସକାଳ ଆଉ ସନ୍ଧ୍ୟାରେ ଜପ କରିବ ନା, ତାର ମୁକ୍ତି ସୁନିଶ୍ଚିତ, ତାର ଯେତେକ ପାପ ଥିବ ସବୁ କ୍ଷୟ ହୋଇଯିବ, ତାହାର ମହାପୁଣ୍ୟ ମଧ୍ୟ ହୋଇବ। ତୁ ଶାନ୍ତିରେ ସେଇ ସପ୍ତର୍ଷି ଋଷିମାନଙ୍କ ଠାରୁ ଉର୍ଦ୍ଧ୍ୱରେ ସ୍ଥାନ ତୋର, ଧ୍ରୁବ ହୋଇ ଧ୍ରୁବମଣ୍ଡଳରେ ତୁ ରହିବୁ। ଏହା କହି ପ୍ରଭୁ ତାକୁ ଆଶୀର୍ବାଦ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆନନ୍ଦ ଏକବାର ହରି ହରି ବୋଲ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୁଁ ଆଜି ଏଇ ବିଷ୍ଣୁ ପୁରାଣକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆଗକୁ କଥା ନେବି କିଭଳି ଭାବରେ ଧ୍ରୁବ ପ୍ରଭୁଙ୍କ ଠାରୁ ଏ ବର ପାଇଲା, ତାପରେ ବୈକୁଣ୍ଠପୁରକୁ କେମିତି ଗଲା, ମୁଁ ଆପଣମାନଙ୍କୁ ସବୁ ବିସ୍ତାରି କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ।